ବଙ୍ଗୋପସାଗରରେ 19ଟି ବଡ଼ ବାତ୍ୟାରୁ ଓଡ଼ିଶାକୁ ଛୁଇଁଲାଣି 10ଟି। ମହାବାତ୍ୟା ପରେ କାହିଁକି ବାରମ୍ବାର ଆସୁଛି ବାତ୍ୟା? ନାଇଜର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଗବେଷଣା। ସଫଳ ମୁକାବିଲା ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ପୁରୀ ପିପିଲି ଅଞ୍ଚଳରେ ବନ୍ୟା ଏବଂ ମରୁଡ଼ିକୁ ମାତ୍ ଦେବ ଧାନ ବିହନ। ଶିଉଳା ଏବଂ କୋଠାବାଡ଼ ଗାଁରେ 12 ପ୍ରକାର ଧାନ ବିହନର ପରୀକ୍ଷା କରୁଛି ଧାନ ଗବେଷଣା କେନ୍ଦ୍ର। ପୋଷଣଯୁକ୍ତ ଧାନ ଯୋଗୁଁ ଦୁଇ ଗୁଣ ହେବ ଚାଷୀଙ୍କ ଆୟ। ଗଜପତିରେ କିନ୍ନରକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନର ଯୋଜନା। କିନ୍ନରକୁ ନେଇ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ। ହସ୍ତଶିଳ୍ପ ସାମଗ୍ରୀ ପ୍ରସ୍ତୁତ ପାଇଁ ନେଉଛନ୍ତି 6 ମାସିଆ ଟେରାକୋଟା ତାଲିମ। ସ୍ୱାଭିମାନ ବଢ଼ାଇବା ଉଦ୍ୟମକୁ ସବୁ ମହଲରେ ପ୍ରଶଂସା। ଚର୍ଚ୍ଚାରେ କେନ୍ଦୁଝରର ଓଡ଼ିଆ ପୁଅ ଅଭିଷେକ ମିଶ୍ର। ମୁନ୍ ମିଶନକୁ ନେଇ ଗବେଷଣା ଇସ୍ରୋ ଏବଂ ନାସା ପାଇଁ ହୋଇପାରେ ସହାୟକ। ଚନ୍ଦ୍ରର ଅନ୍ଧାରୁଆ ସ୍ଥାନରେ ମହାକାଶଚାରୀଙ୍କ ପାଇଁ ଖୋଜିଲେ landing space. Geo physical research ଲେଟର୍ସରେ ଗବେଷଣା ରିପୋର୍ଟ ପ୍ରକାଶିତ। ନୂଆପଡ଼ାରେ ଦୀପାବଳିର ଅଭିନ୍ନ ଅଙ୍ଗ ପାଲଟିଛି ଶୁଆ ନାଚ। ଛତିଶଗଡ଼ରୁ ସୀମାନ୍ତ ଖଡ଼ିଆର ରୋଡକୁ ସଞ୍ଚରିତ ହୋଇଛି ପରମ୍ପରା। ସୁସମ୍ପର୍କ ଏବଂ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି ଲଢ଼ିଆ ସମ୍ପ୍ରଦାୟର କୁଆଁରୀ ଝିଅ।